ନମସ୍ତେ, ଜୟ ଜଗନ୍ନାଥ। ଆପଣଙ୍କ ପିଲା ଦୁଷ୍ଟ ହେଉଛି କି? ପାଠ ପଢ଼ାରେ ଆପଣଙ୍କ ପିଲାଙ୍କର ମନ ଲାଗୁନି କି? ଆପଣ ସବୁବେଳେ ପଢ଼ୁଛନ୍ତି କିନ୍ତୁ ପାଠ ମନ ରହୁନି, ଏମିତି କିଛି ହେଉଛି କି? ଯଦି ଆପଣ ପାଠକୁ ମନେ ରଖିବା ପାଇଁ ଚାହୁଁଛନ୍ତି ବା ପରୀକ୍ଷାରେ ଟପ୍ପର ହେବା ପାଇଁ ଚାହୁଁଛନ୍ତି, ପରୀକ୍ଷାରେ ଅଧିକ ଶତକଡ଼ା ଅଧିକ ନମ୍ବର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଅମୃତମୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଆପଣମାନେ ଜାଣିଲେ ସମସ୍ତେ ଆହ୍ଲାଦିତ ହେବେ। ପରୀକ୍ଷାର କାମ କ'ଣ? ପରୀକ୍ଷାର ମାତ୍ର ଦୁଇଟା କାମ। ଗୋଟା କାମ ହେଲା ମନେ ପକାଇବା ଆଉ ଲେଖିବା। ଯାହାର ପରୀକ୍ଷାରେ ଭଲ ମନେ ପଡ଼ିବ ସେ ଭଲ ଲେଖିପାରିବ। କିନ୍ତୁ ଆମେ ବର୍ଷ ସାରା ପଢ଼ୁ କିନ୍ତୁ ପରୀକ୍ଷାରେ ମନେ ପଡ଼େନି। ଆପଣମାନେ, ଆମେ ସମସ୍ତ ଗୁରୁଜୀମାନେ, ଶିକ୍ଷକମାନେ କହନ୍ତି ଯେ ପଢ଼ ପଢ଼ ଲେଖ, ପଢ଼ ଲେଖ, ପଢ଼ ଲେଖ, କିନ୍ତୁ ପରୀକ୍ଷାର କାମ ମନେ ପକାଇବା ବା ଲେଖିବା। ବର୍ଷ ସାରା ଆମେ ପଢ଼ୁ କିନ୍ତୁ ମନେ ପକାଉନା। କେତେବେଳେ ମନେ ପକାଉ? ପରୀକ୍ଷା ସେଣ୍ଟରରେ ଯାଇ ମନେ ପକାଉ, ପରୀକ୍ଷା ହଲ୍ରେ ମନେ ପକାଉ, ସେତେବେଳେ ମନେ ପଡ଼େନି ବା ଫୋଲ୍ଡର ଖୋଲେନି। ଆମେ ଗୋଟେ ସୁନ୍ଦର ନିୟମ ଆପଣ ମନେ ରଖନ୍ତୁ। ଆପଣ ଦିନସାରା ଯାହା ପଢ଼ିବେ ବା ଗୁରୁଜୀମାନେ ବା ଟିଚରମାନେ, ଶିକ୍ଷକମାନେ ଆପଣଙ୍କୁ ଦିନସାରା ଯାହା ପଢ଼େଇବେ, ଆପଣ ସନ୍ଧ୍ୟାବେଳେ ବଳେ ବସି ତାକୁ ମନେ ପକାଇବେ। ସବୁବେଳେ ମନେ ପକାଇବାର ଅଭ୍ୟାସ କରନ୍ତୁ। ଆଜି ଆମ ଗୁରୁଜୀ ଭୂଗୋଳ କ୍ଲାସ୍ରେ ଏଇଆ ପଢ଼େଇଲେ ବା ଜିଓଗ୍ରାଫି କ୍ଲାସ୍ରେ ଏଇଆ ପଢ଼େଇଲେ, ଆଜି ଫିଜିକ୍ସ ଏଇଆ ପଢ଼ା ହେଲା, ମ୍ୟାଥ୍ ଏଇଆ ପଢ଼ା ହେଲା, ରିଜନିଂ ଏଇଆ ପଢ଼ା ହେଲା। ଯାହା ଆପଣ ଦିନସାରା ପଢ଼ିଲେ ଗୋଟିଏ କ୍ଲାସ୍ରେ 45 ମିନିଟ୍, ତାକୁ ସନ୍ଧ୍ୟାବେଳେ ବସନ୍ତୁ, ପଦ୍ମାସନରେ ବସନ୍ତୁ, ଧ୍ୟାନ ମୁଦ୍ରାରେ ବସିକି ତାକୁ ମନେ ପକାନ୍ତୁ ଯେ କ୍ଲାସ୍ ଭିତରୁ ଗୁରୁଜୀ କେମିତି ଏଣ୍ଟ୍ରି କଲେ, କେମିତି କ'ଣ ପଢ଼େଇଲେ, ତାକୁ ଆପଣ ମନେ ପକାନ୍ତୁ। ଯଦି ପ୍ରତ୍ୟେକ ଚାପ୍ଟର ଆପଣ ମନେ ପକାଇବାକୁ ଅଭ୍ୟାସ କରିବେ, ଦେଖିବେ ଆପଣ ଗୋଟିଏ ମାସ ଭିତରେ ପଢ଼ା ହେଇଥିବା ସବୁ ଚାପ୍ଟର ଆପଣ ଧୀରେ ଧୀରେ ମନେ ପଡ଼ିଯିବ। କିନ୍ତୁ ଆମେ ବର୍ଷ ସାରା ପଢ଼ୁ କିନ୍ତୁ ପରୀକ୍ଷାରେ ଯାଇ ମନେ ପକାଉ, ଆଉ କେବେ ମନେ ପକାଉନା। ଏତେ ଦିନ ହେବ ଯେଉଁ ବିରତି ରହିଯାଏ, ଯେଉଁ ଗ୍ୟାପ୍ ରହିଯାଏ ମନେ ପକାଇବାର, ଆମେ ଧୀରେ ଧୀରେ ତାକୁ ଭୁଲି ବସୁ ନାଇଁ। ତେଣୁ ଆମେ ସବୁବେଳେ ଯାହା ପଢ଼ିବା ପ୍ରତ୍ୟହ ତାକୁ ମନେ ପକାଇବା ପାଇଁ ଅଭ୍ୟାସ କରିବା। ଦ୍ୱିତୀୟ କଥା, ଆପଣମାନେ ଦେଖିଥିବେ ପାଠ ପଢ଼ିଲା ବେଳେ ଆମେ ଅନ୍ୟମନସ୍କ ରହୁ। ବହୁତ ପିଲା ବହି ପଢ଼ୁଥିବୁ, ଶେଷ ପର୍ଯ୍ୟନ୍ତ ବେଳକୁ ମୂଳରୁ ଯାହା ପଢ଼ୁଥିବୁ ଭୁଲି ଯାଉଥିବୁ। କାହିଁକି ନା ଆମ ମନ ବିଚଳିତ ହୁଏ, ମନ ଅସ୍ଥିର ହୁଏ। ଯେମିତି ଚହଲା ପାଣିରେ ବା ସମୁଦ୍ରରେ ପହଁରି ହୁଏନି, ପହଁରିବା ପାଇଁ ସ୍ଥିର ପାଣିର ଆବଶ୍ୟକତା ଥାଏ, ସେମିତି ବିଦ୍ୟା ଅଧ୍ୟୟନ କରିବା ପାଇଁ, ସ୍ୱାଧ୍ୟାୟ କରିବା ପାଇଁ ବା ମନେ ରଖିବା ପାଇଁ ସ୍ଥିର ମସ୍ତିଷ୍କର ଆବଶ୍ୟକତା ଅଛି। ଆପଣମାନେ ସର୍ବଦା ମସ୍ତିଷ୍କକୁ ସ୍ଥିର ରଖିବା ପାଇଁ ହେଲେ ଆପଣ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମନତେ ତ୍ରାୟତେ ଇତି ମନ୍ତ୍ର। ଆପଣ ଯଦି ପ୍ରଭାତରୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି 21 ଥର ବା 108 ଥର ଗାୟତ୍ରୀ, ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ये जो ଧିୟୋ ୟୋ ନ, ଆମର ଯେଉଁ ମେଧା ଶକ୍ତି ବା ଧି ଶକ୍ତିକୁ ବଢ଼େଇଥାଏ ଗାୟତ୍ରୀ ମନ୍ତ୍ର। ଏ ଗାୟତ୍ରୀ ମନ୍ତ୍ର ଆପଣ ଯେତେ ଉଚ୍ଚାରଣ କରିବେ ସକାଳୁ, ମନତେ ତ୍ରାୟତି ଇତି ମନ୍ତ୍ର, ବହିର୍ମୁଖୀ ମନକୁ ଯେ ଅନ୍ତର୍ମୁଖୀ କରାଏ ତାହା ହେଉଛି ମନ୍ତ୍ର। ତେଣୁକରି ଆପଣ ସର୍ବଦା ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ ମେମୋରି ପାୱାର ଧୀରେ ଧୀରେ ବଢ଼ିଥାଏ। ଆଉ କ'ଣ କରନ୍ତୁ? ଉଦ୍ଗୀତର ଅଭ୍ୟାସ କରନ୍ତୁ। ଉଦ୍ଗୀତ ଅର୍ଥ ଓମ୍ ଉଚ୍ଚାରଣ କରନ୍ତୁ। ସକାଳୁ ଉଠନ୍ତୁ, 71 ପର୍ଯ୍ୟନ୍ତ ଲମ୍ବା ଲମ୍ବା ଶ୍ୱାସ ନିଅନ୍ତୁ। ଅ ଉ ମ, ଓମ୍ ଉଚ୍ଚାରଣ। ଓମ୍ ଉଚ୍ଚାରଣ କରିବା ଦ୍ୱାରା କ'ଣ ହୁଏ ନା, ଓମ୍ ଉଚ୍ଚାରଣ କରିବା ଦ୍ୱାରା, ପ୍ରଣବ ସାଧନ କରିବା ଦ୍ୱାରା ଆମ ଭିତରେ ଥିବା ଖରାପ ବିଚାରକୁ ସେ ବାହାରକୁ ଫୋପାଡ଼ିଥାଏ ଆଉ ଭଲ ବିଚାରକୁ ଭିତରକୁ ଆଣିଥାଏ, ପଜିଟିଭ୍ ଏନର୍ଜି। ବେଳେବେଳେ ଦେଖିବେ ପାଠ ବହି ଥିବ, ସବୁ ଥିବ, କିନ୍ତୁ ପାଠ ପଢ଼ିବାକୁ ଇଚ୍ଛା ହେଉନଥିବ, ହୋମୱାର୍କ କରିବାକୁ ଇଚ୍ଛା ହେଉନଥିବ, ପରୀକ୍ଷା ପାଖେଇ ଆସିଲାଣି କିନ୍ତୁ ପାଠ ପଢ଼ିବାକୁ ଭାବୁଥିବ ହଁ ଅଛି ତ ପରୀକ୍ଷା ପଢ଼ିବି। କିନ୍ତୁ ଆମେ ଯେତେବେଳେ ଓମ୍ ଉଚ୍ଚାରଣ କରିବା, ରେଗୁଲାର ମନ୍ତ୍ର ଉଚ୍ଚାରଣ କରିବା, ଆ ଦ୍ୱାରା କ'ଣ ହେବ? ଆମ ଭିତରେ ଥିବା ସକାରାତ୍ମକ ବିଚାରକୁ ତାହା ଭିତରକୁ ଆଣିବ, ଆମ ଭିତରେ ଥିବା ନେଗେଟିଭ୍ ବିଚାରକୁ ବାହାରକୁ, ନକାରାତ୍ମକ ବିଚାରକୁ ବାହାରକୁ, ଆଉ ଇଚ୍ଛା ଶକ୍ତିକୁ ବଢ଼େଇବ, ତୀବ୍ର ବ୍ୟାକୁଳତା, ଇଚ୍ଛା ଶକ୍ତି, ପାଠ ପଢ଼ିବା ଶକ୍ତିକୁ ବଢ଼େଇବ। ଯାହାଫଳରେ ଆମେ ଯେଉଁମାନେ ସବୁ 50%, 60%, 70% ରଖୁଛନ୍ତି, ସେମାନେ ପରୀକ୍ଷାରେ 95 ଭାଗ, 99 ଭାଗ ମଧ୍ୟ ରଖିପାରିବେ। ଆଉ କ'ଣ କରିବା? ଆଉ ଆମେ ଦେଖିବେ ମନ ସେଭଳି ଆମେ ପାଠ ପଢ଼ୁଥିବା, ବସୁଥିବା ପାଠ, ମନ ଯାଇ ଦିଲ୍ଲୀ, ବମ୍ବେ, ଗୁଜୁରାଟ ବୁଲୁଥିବ, ମନ ଯାଇ ବଜାରରେ ବୁଲୁଥିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜିଭକୁ ଓଲଟେଇକିରି ତାଳୁରେ ଲଗେଇବେ। ଯେତେ ଜିଭକୁ ଓଲଟେଇକିରି ତାଳୁରେ ଲଗେଇବେ, ଦେଖିବେ ଜିଭକୁ ଓଲଟେଇକିରି ତାଳୁରେ ଲଗେଇବେ, ପଢ଼ିଲା ବେଳେ ମୁଦ୍ରାର ଅଭ୍ୟାସ କରିବେ, ଧ୍ୟାନ ମୁଦ୍ରା କି ଚିନ୍ ମୁଦ୍ରା, ଆକୁ ଅଭ୍ୟାସ କରିବେ। ଦେଖିବେ ମୁଦ୍ରା ଅଭ୍ୟାସ କରିବା କି ତ୍ରାଟକ ଅଭ୍ୟାସ କରିବା।
କି କ୍ରିୟା ଅଭ୍ୟାସ କରିବା ଦ୍ୱାରା କ'ଣ ହେବ ବା ଧୀରେ ଧୀରେ ବହିର୍ମୁଖୀ ମନ, ଯେମିତି ଆମେ ଗାଈକୁ ଖଟେଇ ଦେଲେ ବା ବାନ୍ଧିଦେଲେ ଗାଈ ଗୋଟିଏ ବିଲ ଭିତରେ ବୁଲୁଥାଏ, ସେମିତି ମନକୁ ଜପ ଦ୍ୱାରା, ମନନ ଦ୍ୱାରା, ଚିନ୍ତନ ଦ୍ୱାରା, କୀର୍ତ୍ତନ ଦ୍ୱାରା ଆଉ ଜପ ଦ୍ୱାରା ମନକୁ ବହିର୍ମୁଖୀ ମନକୁ ମଧ୍ୟ ସେମିତି ବନ୍ଧାଯାଇପାରେ। ନହେଲେ ମନ ବାହାରେ ବୁଲୁଥିବ, ପାଠ ପରୀକ୍ଷା ଆସିଥିବ, ପାଠ ପଢ଼ିବାକୁ ଇଚ୍ଛା ହେଉନଥିବ, ପଢ଼ିବା ପାଇଁ ଇଚ୍ଛା ଶକ୍ତି କମିଯାଉଥିବ, ପଢ଼ୁଥିବା ମନେ ରହୁନଥିବ। ତ ସେଥିପାଇଁ ଯେମିତି ଅନ୍ନ ସେମିତି ମନ, ଭୋଜନର ମଧ୍ୟ ଆବଶ୍ୟକତା ଅଛି। ଯେତେ ଆମେ ସାତ୍ୱିକ ଭୋଜନ କରିବା, ଯେ ଯେମିତି ଅନ୍ନ ସେମିତି ମନ, ଯେମିତି ଶୁଦ୍ଧି ସେମିତି ବୁଦ୍ଧି। ଶୁଦ୍ଧି ଯେମିତି ଆମେ ଯଦି ଅସନା ହେବା, ଠିକ୍ ସମୟରେ ସ୍ନାନ କରିକିରି ପାଠ ପଢ଼ିଲେ ମେମୋରି ପାୱାର ବଢ଼ିବ। ତା ମାନେ କ'ଣ ସ୍ନାନ ନ କଲେ ହେବ? କିନ୍ତୁ ଆମେ ଯେତେ ପାରିବା ସାତ୍ୱିକ ଭୋଜନ କରିବା। ସାତ୍ୱିକ ଭୋଜନ କଲେ ମନ ବହିର୍ମୁଖୀ ହେବନି, ମନ ଚଞ୍ଚଳ ହେବନି, ବ୍ରହ୍ମଚର୍ଯ୍ୟ କ୍ଷୟ ହେବନି, ସ୍ମରଣ ଶକ୍ତି ବଢ଼େଇବ, ମେଧା ଶକ୍ତି। ଆଉ ତା ସହିତ ସକାଳୁ ସୂର୍ଯ୍ୟ ନମସ୍କାର କରିବା, ଯୋଗାସନର ଅଭ୍ୟାସ କରିବା, ପ୍ରାଣାୟାମର ଅଭ୍ୟାସ କରିବା। ଯୋଗ ପ୍ରାଣାୟାମ ଅଭ୍ୟାସ କରିବା ଦ୍ୱାରା ମନ ଭିତରେ ସକାରାତ୍ମକ ବିଚାର ବଢ଼ିଥାଏ, ସ୍ମରଣ ଶକ୍ତି ବଢ଼ିଥାଏ। ଅନେକ ଯୋଗାସନ ଅଛି, ପ୍ରାଣାୟାମ ଅଛି, ଯାହା କରିବା ଦ୍ୱାରା ଆମ ଭିତରେ ମନ ସ୍ମରଣ ଶକ୍ତି ବଢ଼ିଥାଏ। ତ ତାହା ମଧ୍ୟ ଅଭ୍ୟାସ କରିବାର, ଯୋଗ ପ୍ରାଣାୟାମର ଅଭ୍ୟାସ କରିବା, ସାତ୍ୱିକ ଭୋଜନ କରିବା, ଆ ଦ୍ୱାରା ମନ ଭିତରେ ପାଠ ପଢ଼ିବା ପାଇଁ ଦୃଢ଼ ଇଚ୍ଛା ଶକ୍ତି ବଢ଼ିବା ସହିତ ଆଉ ସଂକଳ୍ପ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ, ମେମୋରି ପାୱାର ବଢ଼ିଥାଏ, ଆଉ ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ଦିଗରେ ଆମକୁ ପ୍ରେରିତ କରିଥାଏ। ଆମେ ବେଳେବେଳେ ନକାରାତ୍ମକ ଚିନ୍ତା ଆମକୁ ମାଡ଼ି ବସିଥାଏ, ସକାରାତ୍ମକ ଚିନ୍ତା ବା ବହିର୍ମୁଖୀ ଚିନ୍ତା ଆମକୁ ବେସିକାଲି ଆଜିକାଲି ଛାତ୍ରଛାତ୍ରୀମାନେ ଦେଖିବେ ମୋବାଇଲ ଆଡ଼କୁ ବେଶୀ ଆକର୍ଷିତ ହେଇଯାଉଛନ୍ତି। 24 ଘଣ୍ଟା ଖାଇଲେ ମୋବାଇଲ, ବସିଲେ ମୋବାଇଲ, ହସିଲେ ମୋବାଇଲ, କାନ୍ଦିଲେ ମୋବାଇଲ, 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 ମୋବାଇଲ। ଯେଉଁ ପାଠପଢ଼ାରୁ ମୋବାଇଲରୁ ସେମାନେ ବିରତ ରହୁଛନ୍ତି। ଯଦି ଆମେ ଲକ୍ଷ୍ୟକୁ ସ୍ଥିର କରିବା, ତାହେଲେ ଆମକୁ ସକାରାତ୍ମକ ବା ପ୍ରତିଜ୍ଞାବଦ୍ଧ ହେବାକୁ ପଡ଼ିବ। ଆମେ ଆଗେ ସଂକଳ୍ପ ନେବା। ଯେଉଁମାନେ ସଂକଳ୍ପ କରନ୍ତି ମୋତେ ପରୀକ୍ଷାରେ ଟପ୍ପର ହେବାର ଅଛି, ଦେଖିବେ ସେ। ଆଉ ଆମେ ସଂକଳ୍ପ ଯଦି ନ କରିକି ପଢ଼ିବା, ହଁ ତ ପରୀକ୍ଷା ଅଛି 10 ଦିନ ପଢ଼ିବା, କି ପରୀକ୍ଷା ବର୍ଷେ ଅଛି, ଏ ଭିତରେ 8 ମାସ କଟିଯିବ। ତେଣୁ ଆମେ ଦୃଢ଼ ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ଅଛି। ମୋତେ ବି ଏ ପରୀକ୍ଷାରେ ଟପ୍ପର ହେବାର ଅଛି, ସିଏ ହେଉଛି ଇଏ ହେଉଛି, ମୁଁ କାହିଁ ହେଇପାରିବିନି, ମୁଁ ବି ହେବି। ଯଦି ଆପଣ ଭିତରେ ଦୃଢ଼ ପ୍ରତିଜ୍ଞାବଦ୍ଧ ହେଇଗଲେ, ଆପଣ ସଂକଳ୍ପବଦ୍ଧ ହେଇଗଲେ, ଆପଣ ବି ଦିନେ ସଫଳତାର ଶୀର୍ଷରେ ପହଞ୍ଚିବେ। ଯଦି ଆପଣ ପରୀକ୍ଷାରେ ଟପ୍ପର ହେବାକୁ ଚାହୁଁଛନ୍ତି ବା ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣମାନେ ସଂକଳ୍ପବଦ୍ଧ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ସାତ୍ୱିକ ଭୋଜନ କରନ୍ତୁ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଓଙ୍କାର ଉଚ୍ଚାରଣ କରନ୍ତୁ, ଯୋଗ ପ୍ରାଣାୟାମ ଅଭ୍ୟାସ କରନ୍ତୁ, ତାହେଲେ ଆପଣ ନିଶ୍ଚୟ ଦିନେ ସଫଳତାର ଶୀର୍ଷରେ ପହଞ୍ଚିବା, ପରୀକ୍ଷାରେ ଟପ୍ପର ହେବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯାହା ପଢ଼ୁଛନ୍ତି ତାକୁ ରାତିରେ ସନ୍ଧ୍ୟାରେ ମନେ ପକାନ୍ତୁ। ଯେତେ ମନେ ପକାଇବେ ପରୀକ୍ଷାରେ ତାହା ମନେ ପକାଇବ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ମୁଁ ଯେଉଁ କଥା ଗୁଡ଼ିକୁ କହିଲି, ଯେଉଁ ଟିପ୍ସ ଗୁଡ଼ାକୁ ଦେଲି, ଆକୁ ଜୀବନରେ ଉପଯୋଗ କରନ୍ତୁ, ଦେଖିବେ ନିଶ୍ଚୟ ପରୀକ୍ଷାରେ ସଫଳ ହେବେ। ତେଣୁ ଏଇ ଅମୃତମୟ କଥାଟିକୁ କେବଳ ଆପଣ ତ ପରୀକ୍ଷାରେ ଟପ୍ପର ହେବନି, ଆପଣ ଯଦି ଚାହୁଁଛନ୍ତି ସମାଜ ବଦଳୁ, ତାହେଲେ ଏଇ ଅମୃତମୟ କାହାଣୀକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆଉ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଏହା ହେଉଛି ଲକ୍ଷ୍ମୀ ମାତୃପିତୃ ସେବା ସଂଘ, ଟଙ୍କପାଣି ରୋଡ, ଭୁବନେଶ୍ୱର।
ଏଠାରେ ବୟସ୍କ ବ୍ୟକ୍ତି ଓ ରୋଗୀମାନଙ୍କର ଖାଇବା, ରହିବା ସହିତ ସମ୍ପୂର୍ଣ୍ଣ ସୁବିଧା ଉପଲବ୍ଧ ଅଛି। ଅଧିକ ଜାଣିବା ପାଇଁ ଚାହୁଁଥିଲେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ।